Hello, hi, namaste. This is Jyotiranjan Gudia from Odisha. How are you everybody? I hope you all are fine. Welcome to my social review. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୁଁ ଅଲଗା ମୁଡ଼ରେ ଆପଣମାନଙ୍କୁ ମୋର ଯେଉଁ ଭିଡ଼ିଓ ସବୁ ଦେଖେଇବାକୁ ଚାହୁଁଛି, କାରଣ ମୋ ପାଖେ ଆଗରୁ ଯେତେବେଳେ ୟୁଜ୍ କରୁଥିଲି, ସେତେବେଳକୁ ମୁଁ ଯେତେ ବି ଆଗରୁ ମୋଟର ବ୍ଲଗିଂ କରିଛି, ସେତେବେଳକୁ ଏଇଠି ତାର ଯେଉଁ କ୍ୟାମେରାଟା ଲଗେଇକି, ଏଇ ଯେଉଁ କ୍ୟାମେରାଟା ଲଗେଇକି ମୁଁ ଆଗରୁ ୟୁଜ୍ କରୁଥିଲି ଏଇ କ୍ୟାମେରାଟା। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ମୋତେ ଆଉ ଗୋଟିଏ କ୍ୟାମେରା ଅଛି, ଯେଉଁଟାକି ଏଇ ଯେଉଁ DJI Pocket 2 କ୍ୟାମେରାଟା ଅଛି। ଏଇ କ୍ୟାମେରା ପ୍ରାୟ ଟାଇମ୍ ଆପଣମାନଙ୍କ ପାଖରେ ୟୁଜ୍ କରିଛି। ଆପଣମାନେ ଦେଖିଥିବେ ଆର ଯେଉଁ ଫୁଟେଜ୍ ଆଉ ଏଇ ଯେଉଁ କ୍ୟାମେରାର ଫୁଟେଜ୍। ୟାକୁ ଏ ଭିତରେ ସେ ମାନେ ୟୁଜ୍ ଏଇଟା କରିକି ମୁଁ ୟୁଜ୍ କରୁଥିଲି, କିନ୍ତୁ ଏବେ ଏତେ ଏଇଟା ୟୁଜ୍ କରିବାକୁ ଆଉ ଇଚ୍ଛା ହେଉନି। ବର୍ତ୍ତମାନ ଏଇ ଯେଉଁ କ୍ୟାମେରାଟା ହେଉଛି DJI Pocket 2ଟା, ମୁଁ ଏଇଟା ୟୁଜ୍ କରୁଛି। ଆଗରୁ ଯେତେବେଳେ ଯେତିକି ବି ଟାଇମ୍ ଆପଣମାନେ ଦେଖିଥିବେ ଫୁଟେଜ୍ରେ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୁଁ ଆଗରୁ ପଛକାନି ବସିକି ଏମିତି ଏଇଟା କରିକି ଅପରେଟ୍ କରୁଥିଲି। କିନ୍ତୁ ଆଜି ସକାଳେ ମୋ ପାଖେ ଗୋଟେ ଏଇ କ୍ଲିପ୍ଟା ପଳେଇ ଆସିଛି। ମୁଁ ଏଇ ଯେଉଁ କ୍ଲିପ୍ଟା ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି ୟାର ଯେଉଁ ଫୁଟେଜ୍ଟା କେମିତି ଆସୁଛି। ବର୍ତ୍ତମାନ ମୁଁ ଡିସାଇଡ଼୍ କରିଥିଲି ଆଗକୁ ମୁଁ ଗୋଟେ ଜଲ୍ଦି ସେ ଜଲ୍ଦି ଗୋଟେ ଗୋପ୍ରୋ ନେବି, କିନ୍ତୁ ଏଇ ଯେଉଁ କ୍ଲିପ୍ଟା ନେଲା ପରେ ମୋତେ ଆଉ ଗୋପ୍ରୋ ଆଉ କାମକୁ ଆସିବନି ଭଳିଆ ଲାଗୁଛି। ଚାଲନ୍ତୁ, ମୁଁ ଆକୁ କେମିତି କ'ଣ ୟୁଜ୍ କରାଯାଏ ତାର ଯେଉଁ କୌଶଳଟା ଆପଣମାନଙ୍କୁ ବତାଉଛି। ପ୍ରଥମେ ଏଇଟା ଆମେ ହେଲମେଟ୍ରେ ଲଗେଇଦେବା। ଆ ପୂର୍ବରୁ ସାଙ୍ଗମାନେ, ମୁଁ ଏଇଠିକି ଲଗେଇ ଦେଇଛି, ଏଇଠି ଗୋଟେ ଜିନିଷ ଲଗେଇ ଦେଇଛି। ଏଇଟା ଆପଣମାନେ ଅନଲାଇନ୍ରେ ବି ପାଇପାରିବେ। ତା ପୂର୍ବରୁ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି, କାଢ଼ି କାଢ଼ି ହେଇଗଲା, ସହଜ ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଯେଉଁ ପେନସିଲ୍ ଦ୍ୱାରା ଏଇଠି ମୁଁ ଲଗେଇ ଦେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ କ୍ଲିପ୍ଟାକୁ ଲଗେଇବା ପାଇଁ ହେଲେ ଆଉ ଗୋଟେ କ୍ଲିପ୍ ଦରକାର ପଡ଼ୁଛି, ଯେଉଁଟାକୁ ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ଏମିତି କାଢ଼ି ହୁଏ। ଦେଖନ୍ତୁ, ଏମିତି କାଢ଼ି ହୁଏ, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟାକୁ ବର୍ତ୍ତମାନ ଲଗେଇ ଦେଉଛି, ଲଗାଉଛି ୟାର। ଏମିତି ଖାଲି ପ୍ରେସ୍ କରିଦେବେ ଏମିତି। ବର୍ତ୍ତମାନ ଲାଗିଗଲା, ଇଏ ଆଉ ହଲିବନି। ତାପରେ ଆମେ ଏଇଟାକୁ ଲଗେଇବା। ଏଇ ଯେଉଁ କ୍ଲିପ୍ଟା ଅଛି, ଏଇ କ୍ଲିପ୍ଟାକୁ ଲଗେଇବା। ଏଇ କ୍ଲିପ୍ଟା ଏଇଠି ଲାଗିବ। ତାପରେ ଏଇ ଯେଉଁ ସ୍କ୍ରୋଲ୍ଟା ଅଛି, ଏଇଟା ଏଇଠି ଲଗେଇଦେବା। ଦେଖିପାରୁଥିବେ ଆପଣମାନେ ଟିକେ ଆପଣମାନେ। ହଁ, ହେଇଗଲା। ବର୍ତ୍ତମାନ ତାକୁ ଆପଣଙ୍କ ଯେତେ ଟାଇଟ୍ ଦରକାର ସେତିକି କରିବେ। ଅଧିକା କଲେ ଭାଙ୍ଗିଯିବାର ସମ୍ଭାବନା ଥାଏ, କିନ୍ତୁ ଏତେ ଭାଙ୍ଗିଲା ଭଳିଆ କାମ କରିବେନି। ତା ସତ୍ତ୍ୱେ ସାଙ୍ଗମାନେ, ଏଇ ଯେଉଁ କ୍ୟାମେରାଟା ଅଛି ମୋ ପାଖେ DJI Pocket 2, ଏଇଟାକୁ ମୁଁ ୟୁଜ୍ କରିବି ଏଇଠିକି। ଏଇଟାକୁ ଦେଖିକି ହିଁ ଲଗେଇବେ ଆପଣମାନେ, ଆପଣଙ୍କୁ କେତେ ଦରକାର। ଦେଖନ୍ତୁ, ମୋତେ ଏତିକି ଯାଏଁ ଦରକାର, ନହେଲେ ଚାପି ହେଇଯିବ। ମୁଁ ଆପଣମାନଙ୍କୁ ଭଲସେ ପାଖକୁ ନେଇକି ଦେଖେଇଦେବି ୟାର, ଆପଣମାନେ ଦେଖିବେ। ଯେଉଁମାନେ ବି ବ୍ଲଗର୍ ଥାଆନ୍ତି ନା, ମୋଟର ବ୍ଲଗିଂ କରିବାର ସଉକ ଥାଆନ୍ତି, ସେଇମାନେ ଏଇଭଳିଆ ୟୁଜ୍ କରିପାରିବେ ୟାର। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ଟିକେ ହଲୁଛି। ଏଟାକୁ ଏମିତି ମାନେ ଟାଇଟ୍ କରିଦେବେ ଯେମିତି ନ ହଲିଲା ଭଳିଆ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହଲୁନି। ଏଇ ଯେଉଁ ହେଲମେଟ୍ରେ ହଲୁନି, ଦେଖନ୍ତୁ। ବର୍ତ୍ତମାନ ଯିବା ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଯେଉଁ କ୍ୟାମେରାଟା ରେକର୍ଡ଼ କରୁଛି, ସେଇଟା ହେଉଛି ମୋର ଯେଉଁ ମୋବାଇଲ M31ରେ ରେକର୍ଡ଼ କରୁଛି। ଆଉ ବର୍ତ୍ତମାନ ଏବେ ଯେଉଁ ପରବର୍ତ୍ତୀ ଭିଡ଼ିଓଟା, ଯେଉଁ ଫୁଟେଜଟା ପାଇବେ, ଏଇଟା ଆପଣମାନେ ଏଇ ଯେଉଁ DJI Pocket 2ରୁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଏଇ ଯେଉଁ କ୍ୟାମେରାଟାକୁ ପ୍ରଥମେ ଅନ୍ କରିଦିଏ ୟାର। ଏଇ ପାଖେ ସୁଇଚ୍ ରହିଲା ଆର, ଏଇ ଯେଉଁ ପାଖେ ସୁଇଚ୍ ଅଛି, ତାକୁ ଅନ୍ କରିଦେଲି। ଦେଖିଲେ ଆପଣମାନେ, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବ ଛୋଟିଆ ସ୍କ୍ରିନ୍ଟା। ତାପରେ ଏଇଟା କ୍ୟାମେରାଟା ପଛରେ ଅଛି। ମୁଁ ଏଇଟାକୁ କ୍ୟାମେରାଟାକୁ ଆଗରେ ନେଇ ଆସିଲି। ଦେଖନ୍ତୁ, ଫ୍ରଣ୍ଟ ହେଇଗଲା। ଫ୍ରଣ୍ଟ ହେଲା ପରେ ଏଇଠି ବର୍ତ୍ତମାନ ସୁଟ୍ ହେଉଛି 180 by 30 FPSରେ ସୁଟ୍ ହେଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ତ ଏବେ ମୁଁ ଏଇଟାକୁ ପିନ୍ଧି ଦେଉଛି ୟାର। ବର୍ତ୍ତମାନ ରେକର୍ଡ଼ିଂ ଚାଲୁ କରିକି ପିନ୍ଧିଦେବି, କାରଣ ଏଇଠି ମୁଁ ରେକର୍ଡ଼ କରିବାକୁ ଚାହେଁ, ତ ସେଇଥିପାଇଁ। ବର୍ତ୍ତମାନ ଦେଖନ୍ତୁ।
ବର୍ତ୍ତମାନ ମୁଁ ସିଙ୍କ୍ରୋନାଇଜ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଦୁଇଟା ଜାଗାରେ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ଗୋଟେ ହେଉଛି ସାମସଙ୍ଗ M31 mobile ଆଉ ବର୍ତ୍ତମାନ DJI Pocket 2। ଏ ଦୁଇଟା ଜାଗାରେ ମାନେ ରେକର୍ଡ଼ିଂ ଚାଲିଛି ବର୍ତ୍ତମାନ। ଆପଣମାନେ ଏମିତି କରିବେ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ମୁଁ ବର୍ତ୍ତମାନ ଏବେ ମୋ ହିସାବରେ ଟିକେ ଏଇଟା କରିଦେଉଛି। ବାସ୍, ଏବେ ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ଆଉ ଯିବା, ବର୍ତ୍ତମାନ ଆମେ ଯିବା କେଉଁଠି ଗୋଟେ ବୁଲିକି ଆସିବା, ମାନେ ଗୋଟେ ଫୁଟେଜ୍ ନେବା, ଟେଷ୍ଟ ଡ୍ରାଇଭ୍ ନେବା, କେମିତି ଲାଗୁଛି, ହଲୁଛି ନା ହଲୁନି, ଫୁଟେଜ୍ଟା କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ଆଗକୁ। ବର୍ତ୍ତମାନ ଯିବା, ଆମେ ବାହାରକୁ ଯିବା। ବାହାରକୁ ଯାଇକି ଆମେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେବା। ଆମର ଯେଉଁ ମୁଁ ଯେଉଁ DJI Pocket 2 ଯେଉଁ ହେଲମେଟ୍ରେ ଖଞ୍ଜିଛି, ଏଇ ବାଇକ୍ରେ ଆମେ ଯିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ଯିବା ଏଇ ବାଇକ୍ରେ। ବର୍ତ୍ତମାନ ଆମର ବାଇକ୍ଟା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ଆଗକୁ ଯିବା। ୟାର, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ଫୁଟେଜ୍ଟା କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ଏବେ ଆମେ ଏଇଠୁ ଯାଇକି, ମାନେ ଏଇଠୁ ଗଲାବେଳକୁ ଆମେ ବାଟରେ ଭେଟ ହେବା। ଆମର ଯେଉଁ ୟୁନିଭର୍ସିଟି, ଆମ ୟୁନିଭର୍ସିଟି ସାମ୍ନାରେ ହିଁ ଅଛି ୟାର। ଆପଣମାନଙ୍କୁ ଦେଖେଇବି ଗଲାବେଳକୁ। ଦେଖନ୍ତୁ କେତେ ମଜା ଲାଗୁଛି। କୁଆଡ଼େ ଯାଉଛୁ?
ଭାଇ।
ହେଁ, ଆସେ, ସେ ଯାଏଁ ଆସେ। ଦଶହରା ପାଇଁ ଯାଉଛୁ ନା କ'ଣ? ହଉ, ଆମର ଜଣେ ରୁମ୍ ପାର୍ଟନରକୁ ଆମେ ପିକଅପ୍ କଲୁ। ଆଉ ବର୍ତ୍ତମାନ ଯିବା ଆଗକୁ, କ'ଣ ହେଉଛି। ମୋର କାଲି, ଗତକାଲି ନାଇଁ କି ମୁଁ ଯାଉଥିଲି ବରମୁଣ୍ଡାକୁ, ହେଲା, ଏତେ ବର୍ଷା ହେଲା, ମୋ ମୋବାଇଲ ଫୋବାଇଲ ସବୁ ଓଦା, ପୁରା ଭିଜିଗଲା। ତାପରେ ତ ଅଧଘଣ୍ଟା ଗଲା ପରେ ମୋ ମୋବାଇଲ ଆଉ କାମ କରୁନି। ଆହୁରି ରାତି ସାରା ଟେନସନ୍। ଚାଉଳରେ ବି ରଖିଲି ଯେ ମୁଁ ଅଲଗା ପ୍ରୋସେସ୍ ରଖିଲି, କାଳେ ସେଇଠି ଗୁଣ୍ଡ, ଚାଉଳ ଗୁଣ୍ଡ ପଶିଯିବ ବୋଲିକି ମୁଁ ସେଇଠି ପ୍ରପର୍ ୱେରେ ରଖିନି, ଗୁଡ଼େଇକି ରଖିଲି, ସେଇଟା କାମ ଦେଲାନି। ତାପରେ ସକାଳେ ତ ଖରାରେ ଶୁଖେଇଲି ଆଉ ଓଭର ହିଟ୍ କରିଦେଲି। ତାପରେ ଧୀରେ ଧୀରେ କାମ ଦେଲା, ଏବେ ପୁରା ପରଫେକ୍ଟ କାମ କରୁଛି। ଆଉ କାଲି ଏତେ ଟେନସନ୍ ହେଇଗଲି ଯେ ତାର ଯେଉଁ ଉପର ଯେଉଁ ଏଇଟା ନାଇଁ କି, ଉପର ଏଇ ଯେଉଁ ସ୍କ୍ରିନ୍ ଗାର୍ଡ଼ଟା, ସେଟା କାଢ଼ି ଫିଙ୍ଗିଦେଲି ରାଗରେ।
ୟୁଜ୍ ହେଇଗଲ।
ରାଗରେ।
ଟିକେ କେୟାରଫୁଲି ଭାଇ। ଏ ମଡେଲ ଗୁଡ଼ାକ ନା।
ହଁ, ଆରେ।
ଟିକେ କୋଉଠି ଟିକେ ମାନେ ଟଚ୍, ମାନେ ଟିକେ ସ୍କ୍ରାଚ୍ ହେଇଗଲା ମାନେ ନାଇଁ, ପୁରା ଡିସପ୍ଲେ ଖରାପ ହେଇଯାଉଛି।
ହଁ, ସେଇଥିପାଇଁ। ଆଉ ଏଇ ମୋବାଇଲଟା ମୋର ଜଣେ ଗିଫ୍ଟ ଦେଇଛି ନା, ଆଉ ଯେହେତୁ ଗିଫ୍ଟ ଦେଇଛି, ଆମେ କେୟାର ବି ରଖିବା ଦରକାର ତାର ଗିଫ୍ଟଟା ଯେହେତୁ। ଆଉ ବର୍ତ୍ତମାନ, ଆରେ ୟାର, ମୁଁ ଆପଣମାନଙ୍କୁ ଆମ ୟୁନିଭର୍ସିଟି ଦେଖେଇବି ବୋଲି ଭାବିଥିଲି, ଦେଖେଇ ପାରିଲିନି। ଆଉ ବର୍ତ୍ତମାନ ଆମେ ଯାଉଛୁ ଆଗକୁ ଧୀରେ ଧୀରେ। ଏଇଠି ରହିବୁ ନା? ହଉ, ତ ଏଇଠି ଛାଡ଼ି ଦେଉଛି ଆଉ ଏଇଠି ଓହ୍ଲେଇ ଦେଉଛି, ହେଲା। ତାପରେ ମୁଁ ଯିବି, ଟିକେ ସ୍କ୍ରିନ୍ ଗାର୍ଡ଼ଟା ପକାଇ ଦେଇକି ପଳେଇ ଆସିବି। ବର୍ତ୍ତମାନ ସେ ଭାଇଟାକୁ ଆମେ ସେଇଠିକି ପିକଅପ୍ କରିଦେଲୁ। ତାପରେ ଆମେ ଆଗକୁ ଯାଉଛୁ, ଦେଖିବା କେଉଁଠି କ'ଣ ମିଳିବ ଆମର ଯେଉଁ ସ୍କ୍ରିନ୍ ଗାର୍ଡ଼ ପକାଇବା ମୋ ମୋବାଇଲରେ। ଗତକାଲି ୟାର ଏତେ ବର୍ଷା ହେଲା ଯେ ମୁଁ ବରମୁଣ୍ଡା ଯାଉଥିଲି, ବରମୁଣ୍ଡା ଗଲାବେଳକୁ ଏତେ ବର୍ଷା ହେଲା, ମାନେ ପୁରା ନର୍ମାଲ୍ ପାଗ ଥିଲା, ତା ସତ୍ତ୍ୱେ ବି କେମିତି ସଡ଼ନଲି ବର୍ଷା ହେଇଗଲା, ମୁଁ ପୁରା ବାଟରେ ଓଦା ହେଇଗଲି ୟାର। କାରଣ ମୁଁ ଜଙ୍ଗଲି ରାସ୍ତା ଦେଇକି ବରମୁଣ୍ଡାକୁ ଯାଉଥିଲି ବସଷ୍ଟାଣ୍ଡକୁ। ଆଉ ସେଇଠି ମୋର ଜଣେ ସାଙ୍ଗ ଥିଲା, ତାକୁ ମୁଁ ମାନେ ବସ୍ରେ ଚଢ଼େଇ ଦେବି, ସିଏ ଯେହେତୁ ଏକା ଯାଉଛି, କାଳେ ଏକା ଫିଲ୍ ହେବ, ସେଇଥିପାଇଁ ମୁଁ ଯାଇକି ତାକୁ ବସ୍ରେ ମାନେ ୱେଟ୍ କଲି ସେଇଠି ଯାଇକି ବସଷ୍ଟାଣ୍ଡରେ। ତାପରେ ସିଏ ଗଲା ପରେ ପୁଣି ଥରେ ଆସିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏତେ ଟେନସନ୍ ହେଇଗଲି ଯେ ଆଉ କହିଲେ ନ ସରେ ୟାର। ମାନେ ମୋ ମୋବାଇଲଟା ଏତେ ଖରାପ ହେଇଗଲା, ମାନେ ସ୍କ୍ରିନ୍ କିଛି କାମ କଲାନି। ମୋତେ ଲାଗିଲା କି ମୋ ମୋବାଇଲ ବିନା ଆଉ ମୋର ଆଉ କିଛି ନାହିଁ। କାରଣ ମୋର ଯେଉଁ ଯାହା ବି ଅପଲୋଡ଼ ହେବ, ୟୁଟ୍ୟୁବ୍ କାମ ହେବ, ଯାହା ବି ହେବ, ମୁଁ ମୋ ମୋବାଇଲ ଦ୍ୱାରା ହିଁ କରେ। ଆଉ ସେଇଟା ମୋବାଇଲ ଦ୍ୱାରା କରିବାଟା କିଛି ବଡ଼ କଥା ନୁହେଁ। ଏଇ ଯେଉଁ ମୋବାଇଲଟା ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଥିଲା ୟାର। ଜଣେ ଗିଫ୍ଟ ଦେଇଛି ମାନେ ଆମେ ତାକୁ ସମ୍ଭାଳିକି ରଖିବା ଦରକାର ନା, ସେଇଟା ବଡ଼ କଥା। ତେଣୁକରି ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ମୋବାଇଲଟା ଠିକ୍ ହେବ। ଯାହା ହଉ, ଭଗବାନଙ୍କ ଦୟାରୁ ମୋବାଇଲଟା ଠିକ୍ ହେଇଗଲା। ଏବେ ଆମେ ଧୀରେ ଧୀରେ ଯିବା, ଆମର ଯେଉଁ କିଟ୍ ୟୁନିଭର୍ସିଟିକୁ ପାର କରିବା ୟାର। ଆଉ ଦେଖିବା କେଉଁଠି କ'ଣ ସ୍କ୍ରିନ୍ ଗାର୍ଡ଼ ମିଳୁଛି। ସ୍କ୍ରିନ୍ ଗାର୍ଡ଼ କେଉଁଠି ମିଳିଲେ ପ୍ରଥମେ ପକେଇଦେବି ୟାର, କାରଣ ଏତେ ବଡ଼ ଜିନିଷଟା ଗିଫ୍ଟେଡ଼ଟା ନା, ମାନେ ମୁଁ ନିଜେ ବି ସମ୍ଭାଳି ପାରୁନି ମୋବାଇଲ ଖରାପ ହେଇଗଲେ। ଆଉ ଆପଣମାନେ ଜଣେଇବେ ଫୁଟେଜଟା କେମିତି କ'ଣ ଲାଗୁଛି ୟାର। ବର୍ତ୍ତମାନ ମୁଁ ଯାଉଛି 40 ସ୍ପିଡ଼ରେ, ଆଉ ଏଇଥିରେ ଇନବିଲ୍ଡ ମାଇକ୍ ହିଁ ଲାଗିଛି, ଆଉ ମୁଁ ଏକ୍ସଟ୍ରା ମାଇକ୍ କିଛି ବି ଲଗେଇନି ୟାର। ଆଉ ଲଗେଇବାକୁ ବି ଡର ଲାଗୁଛି, କାରଣ ଏମିତିରେ ବି ମୋ ଆଗରୁ ଯେଉଁ କ୍ୟାମେରାଟା ଖରାପ ହେଇସାରିଛି, ଆଉ ମୁଁ କିଛି କରିବାକୁ ଚାହେଁନି। ତେଣୁକରି ଦେଖାଯାଉ କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ କଲେ ହିଁ ଜାଣିପାରିବି ଯେ ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଆଗକୁ ଟିକେ ଯିବା, କେଉଁଠି କ'ଣ ମୋବାଇଲ, ଏଇ ଯେଉଁ ମୋବାଇଲ ଜିନିଷ ସବୁ ଯେଉଁଠି ମିଳୁଛି ସେଇଠିକି ଯାଇକି ପଚାରିବା, ମିଳିବ ନା ନାହିଁ ଦେଖିବା। ଯଦି ମିଳିଲେ ତ ଭଲ କଥା, ନହେଲେ ଆଉ ଗୋଟେ ଜାଗାରେ କେଉଁଠି ହେଲେ ଟ୍ରାଏ କରିବା, ମିଳୁଛି ନା ନାହିଁ ଜଣାପଡ଼ିଯିବ। ତ ଏବେ ବର୍ତ୍ତମାନ ମୁଁ କିଟ୍ ସ୍କୋୟାରରେ ପହଞ୍ଚିଗଲି ୟାର। ବହୁତ ସ୍ଲୋରେ ଯାଉଛି ଆଜି, ଯେହେତୁ ସଣ୍ଡେ, ଏ ଏରିଆଟା ଏତେ ଭିଡ଼ ନାହିଁ ୟାର। ଆଉ ଯେହେତୁ ଦଶହରା ଛୁଟି ହେଇଯାଇଛି, ଆଉ ସେଇଥିପାଇଁ ବୋଧେ ଏତେ ଭିଡ଼ ନାହିଁ, ନହେଲେ ବହୁତ ଭିଡ଼ ହୁଏ ୟାର। ଏଇ ଟାଇମ୍ଟା ମାନେ କୁଆଡ଼େ ବି ଘୁଞ୍ଚି ହୁଏନି, ଏତେ ଭିଡ଼ ହୁଏ। ଦେଖିବା ଆଗକୁ ଯାଇକି କେଉଁଠି ଗୋଟେ ମୋବାଇଲ କେଉଁଠି ରିପେୟାରିଂ ହେଉଥିବ କିମ୍ବା ମୋବାଇଲ ଜିନିଷ ସବୁ ରଖା ହେଇଥିବ, ସେଇ ଜାଗାରେ ଦେଖିଲେ ହିଁ ଜଣାପଡ଼ିବ ଯେ ମାନେ ପକେଇ ଦେବେ ନା ନାହିଁ। ଆମେ ସେଇଠି ଗଲା ପରେ ହିଁ ଜାଣିପାରିବା। ଆଗରୁ ବି ଥରେ ଏଇ ଜାଗାରେ କେଉଁଠି ଆସିଥିଲି, ଟିକେ ମୁଁ ଜାଣିପାରୁନି ଠିକରେ। ଦେଖେ, ଏଇ ଜାଗାରେ ବୋଧେ କେଉଁଠି ଗୋଟେ ଏଇ ପାଖରେ ହିଁ କେଉଁଠି। ହଁ, ପାଇଗଲି ସେଇ ଜାଗାଟା। ବର୍ତ୍ତମାନ ମୁଁ ଗାଡ଼ିଟାକୁ ବର୍ତ୍ତମାନ ପାଇଗଲି ଏଇ ଜାଗାଟା। ଏଇ ଜାଗାରେ ବର୍ତ୍ତମାନ ପାଇଗଲି। ଏଇ ଜାଗାରେ ମୁଁ ଆଗରୁ ବି ଆସିଥିଲି ୟାର। ଦେଖିବା, ମୋର ଯେଉଁ କ୍ୟାମେରା ମୋବାଇଲଟା ଅଛି ୟାର, ଏଇ ମୋବାଇଲରେ ମୁଁ ଆର ଯେଉଁ ଏଇଟା ଲଗେଇବାକୁ ଚାହୁଁଛି, କାରଣ ମୋତେ ସେଫ୍ଟି ରଖିବା ଦରକାର ନା। इसके लिए गार्ड मिलेगा क्या, स्क्रीन गार्ड M31?
मिल जाएगा।
ତ କହିଛନ୍ତି ମିଳିବ ବୋଲିକି, ଦେଖିବା, ୱେଟ୍ କରିବା। ଥରେ ଆଗରୁ ବି ଏଇଠି ହିଁ ପକେଇଥିଲି, ଦେଖିବା। Thank you. ବାସ୍, ଏବେ ବହୁତ ବଢ଼ିଆ ଦେଖାଗଲା। ନୂଆଟା ପଡ଼ିଲା ଗ୍ଲାସ୍ ମୋର। ବାह। ବର୍ତ୍ତମାନ ଆମର କାମ ସରିଗଲା, ଏବେ ଯିବା ୟାର। ଆପଣମାନେ କହିବେ ୟାର ଫୁଟେଜଟା କେମିତି ଲାଗୁଛି ଆଉ ଭଏସ୍ଟା କେମିତି ଆସୁଛି କହିବେ, କାରଣ ମୁଁ ଭଏସ୍ ରେକର୍ଡ଼ ପାଇଁ ସ୍ପେଶିଆଲ୍ ମାଇକ୍ କିଛି ଲଗେଇନି। ୟାର ଇନବିଲ୍ଡ ମାଇକ୍ ହିଁ ଏଇଠିକି କ୍ୟାପଚର୍ କରୁଛି। ଆଉ ଗତକାଲି ବି ମୁଁ, ଗତକାଲି ତ ନାହିଁ, ମୁଁ ସକାଳେ ହିଁ ୟାର ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। କିନ୍ତୁ ଦେଖିବା ଏଇଥିରେ କେମିତି କ'ଣ ଆସୁଛି, ଭଲ ଲାଗୁଛି ନା ନାହିଁ ଆପଣମାନେ କହିବେ। ବର୍ତ୍ତମାନ ମୁଁ ଯାଉଛି 30 ସ୍ପିଡ଼ରେ ୟାର। ତ ଆପଣମାନେ ଦେଖିପାରୁଥିବେ 30 ସ୍ପିଡ଼ରେ ଯାଉଛି। ଆଉ ଏଇ ଯେଉଁ ପାଖରେ ଅଛି ଆମର ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀ ୟାର, ବହୁତ ବଡ଼ ଲାଇବ୍ରେରୀଟା। ଆଉ ଆପଣମାନଙ୍କୁ କେବେ ମୁଁ ଏଇଠିର ଯେଉଁ ଭିଡ଼ିଓ ବି ଦେଖେଇବି କେବେ। କେତେ ବଢ଼ିଆ ଲାଇବ୍ରେରୀଟା ହେଇଛି ୟାର। ଆଉ ବର୍ତ୍ତମାନ ଆମ ୟୁନିଭର୍ସିଟିରେ ବି ଲାଇବ୍ରେରୀ ତିଆରି ହେଉଛି, ସେଇଥିରେ ବି ମୁଁ ଆପଣମାନଙ୍କୁ କେବେ ବି ଦେଖେଇବି। ବର୍ତ୍ତମାନ ସେଇଟା ଇନାଗୁରେସନ୍ ହେଇନି ଏବେ ଯାଏଁ। ତ ଧୀରେ ଧୀରେ ଯିବା, ଆମେ ଆଗକୁ ଯିବା ୟାର। ବର୍ତ୍ତମାନ ଆମେ ପହଞ୍ଚିଗଲୁ କିମ୍ସ ହସ୍ପିଟାଲରେ। ଏଇଟା ହେଉଛି ଆମର କିମ୍ସ ହସ୍ପିଟାଲ। ଆମ ସିଧାରେ ହିଁ ଅଛି ଶିଖରଚଣ୍ଡୀ ପାହାଡ଼ ୟାର। ଆଉ ଶିଖରଚଣ୍ଡୀ ପାହାଡ଼କୁ ବି ମୁଁ ଆପଣମାନଙ୍କୁ କେବେ ବି ନେବି। ବହୁତ ଦିନ ହେଲା ଆପଣମାନଙ୍କୁ ବୁଲେଇ ନେଇନି ଶିଖରଚଣ୍ଡୀ ପାହାଡ଼। ଆଉ ସେଇଥିରେ ବର୍ତ୍ତମାନ ମାଙ୍କଡ଼ମାନେ ବହୁତ ଉତ୍ପାତ କରନ୍ତି ୟାର ସେଇଠି, ସେଇଥିପାଇଁ ମୋତେ ବି ଯିବାକୁ ଡର ଲାଗେ। ଆଉ ସ୍ପେଶିଆଲି ମୁଁ ଯେବେ ବି ଯାଏ ମନ୍ଦିରକୁ, ଶିଖରଚଣ୍ଡୀ ମନ୍ଦିରକୁ, ମୁଁ କିଛି ନେଇକି ଯାଏନି, ମାନେ ପୂଜା ଜିନିଷ କିଛି ନେଇକି ଯାଏନି ୟାର। ଯଦି ଯାଏ ତ ଗୋଟେ ଦୀପ ଧରିକି ଯାଏ, ନହେଲେ ଆଉ କିଛି ଜିନିଷ ନିଏନି, କାରଣ ମୋତେ ବହୁତ ଡର ଲାଗେ ମାଙ୍କଡ଼ମାନଙ୍କୁ। ଆଉ ସେମାନେ କିଛି ବୁଝନ୍ତିନି ନା, ଆସିକି ଆଟାକ୍ କରିଦିଅନ୍ତି। ଯାହା ବି ଧରିଥିବ ସେ ଭାବିବେ କ'ଣ ଗୋଟେ ଖାଇବା ଜିନିଷ ଧରିଛି, ସେଇଥିପାଇଁ ଆଟାକ୍ କରିଦିଅନ୍ତି। ସେଇଥିପାଇଁ ମୁଁ କେବେ ବି ନେଇକି ଯାଏନି, ଡରିକି ମୁଁ ଖାଲି ହାତରେ ଯାଏ। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ପଳେଇ ଆସିଲା ପୁରା। ଏ ଏରିଆଟା ପୁରାପୁରି ଶିଖରଚଣ୍ଡୀ ପାହାଡ଼। ଆଉ ଏଇ ଜାଗାରେ ଆମର ଯେଉଁ ପିଲାମାନେ ସବୁବେଳେ ଏଇଟା କରନ୍ତି ୟାର, ଏଇଠି ହିଁ ବସ୍ ଚଢ଼ନ୍ତି ଆମ ପିଲାମାନେ। ଏଇ ଯେଉଁ ଆପଣମାନେ ଘର ଦେଖୁଛନ୍ତି, ଏଇଟା ହେଉଛି ଆମର ଜଗନ୍ନାଥର ମାଉସୀ ମା ମନ୍ଦିର। ବର୍ତ୍ତମାନ ଆହୁରି ଅଳ୍ପ ଦୂର ଅଛି ୟାର, ଆଉ 1 କିଲୋମିଟର ଅଛି ଆମ ରୁମ୍କୁ ପହଞ୍ଚିବା ପାଇଁ। ଧୀରେ ଧୀରେ ଆମ ରୁମ୍କୁ ପହଞ୍ଚିଯିବା। ଆଉ ପୁଣି ଥରେ ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଖେଇବି କେମିତି କ'ଣ ଲାଗୁଛି ଫୁଟେଜଟା, ଆପଣମାନେ କହିବେ ୟାର। କାରଣ ମୁଁ ଯାହା ବି କରୁଛି ଆପଣମାନଙ୍କୁ ଦେଖାଉଛି ନା, ସେଥିପାଇଁ ଆପଣମାନେ ବି କହିବେ। ଏଇଟା ହେଉଛି ଆମ ୟୁନିଭର୍ସିଟି, ଦେଖନ୍ତୁ। ବର୍ତ୍ତମାନ ଆମେ ଆମ ରୁମ୍କୁ ପହଞ୍ଚିଯିବା ୟାର। ଆମର ଯେଉଁ ରୁମ୍କୁ ଯିବାର ଗଳିଟା ପଳେଇ ଆସିଲା। ଏଇ ଗଳିଟା ହେଉଛି ଆମର। ଏବେ ଧୀରେ ଧୀରେ ଆମେ ପହଞ୍ଚି ଯାଉଛୁ ଆମ ରୁମ୍କୁ। ଆଉ ପଛପଟେ ଅଛନ୍ତି ବହୁତ ପିଲା ଖେଳୁଛନ୍ତି ୟାର। ଆମ ଏରିଆରେ ଖେଳିବାକୁ ବହୁତ ପିଲା ଆସନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ରୁମ୍ରେ, ଦେଖନ୍ତୁ। ବାସ୍। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ରୁମ୍ରେ ଫାଇନାଲି ପହଞ୍ଚିଗଲି। ଆଉ ହେଲମେଟ୍କୁ କେମିତି ମୁଁ ସାମ୍ନାରେ ଧରିକି ମୁଁ ଆପଣମାନଙ୍କୁ କଥା ହେଉଛି ୟାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର। ଆଉ ଆପଣଙ୍କର ଛୋଟ ଭାଇକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ନୂଆ ଭିଡ଼ିଓରେ। ତ ବାଇ ବାଇ, ଗୁଡ଼୍ ନାଇଟ୍।